କାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ଓ ତାଙ୍କ ପ୍ରେମ ପାଇବା ପାଇଁ ଚାହୁଁଛ, ଅଥବା ତୁମେ ଯାହାକୁ ଭଲ ପାଉଛ ସେ ଆଉ କାହାକୁ ଭଲ ପାଉଛନ୍ତି, ତାପରେ ବି ଆପଣ ତାଙ୍କ ପ୍ରେମ କରିବାକୁ ଚାହୁଁଛନ୍ତି। କ'ଣ ଆପଣଙ୍କ ପ୍ରେମିକ ଅବା ପ୍ରେମିକା କୌଣସି କଥାରେ ରାଗୁଛନ୍ତି, ତାଙ୍କୁ ମନେଇବା ପାଇଁ ଚାହୁଁଛ? ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁଛି ଏମିତି ଏକ ମନ୍ତ୍ରର ପ୍ରୟୋଗ, ଯାହା କରିବା ଦ୍ୱାରା ଆପଣଙ୍କ ପ୍ରେମରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ମନ୍ତ୍ରକୁ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା କିଛି ପାଚିଲା ପପେୟାର ମଞ୍ଜି, କିଛି ସିନ୍ଦୁର, କିଛି କେଶରର ଦାନା, ଆଉ କିଛି ସୋରିଷ ମଞ୍ଜି, କିଛି ଚନ୍ଦନ ଗୁଣ୍ଡ, ଆଉ ଏକ କାଗଜ ଏବଂ ଏହି ମଣିଷର ପାଦ ତଳର ମାଟି ଯାହାକୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି, କିଛି ଶ୍ମଶାନ ଘାଟର ମାଟି। ଏବଂ ଏହାପରେ ଏହି ମନ୍ତ୍ରକୁ ଜପ କରିବା ପାଇଁ ପ୍ରଥମେ ପାଦ ଦୁଇଟିକୁ ପଛକୁ ଦେଇ ବସନ୍ତୁ ଏବଂ ସାମ୍ନାରେ ସେ କାଗଜଟିକୁ ରଖନ୍ତୁ। ପ୍ରଥମେ କାଗଜରେ କିଛି ଅମୃତଭଣ୍ଡାର ମଞ୍ଜି ନିଅନ୍ତୁ ଏବଂ ଏହା ଉପରେ ଶ୍ମଶାନ ଘାଟର ମାଟି ଲଗାନ୍ତୁ। ଏହାପରେ ସେଇ ମଣିଷ ପାଦ ତଳୁ ଆଣିଥିବା ମାଟିକୁ ତା ଉପରେ ଲଗାନ୍ତୁ ଏବଂ କିଛି ସିନ୍ଦୁର ଏବଂ ଚନ୍ଦନ ଗୁଣ୍ଡ ତା ଉପରେ ଛିଞ୍ଚି ଦିଅନ୍ତୁ ଏବଂ ହାତରେ କିଛି ସୋରିଷ ମଞ୍ଜି ନିଅନ୍ତୁ ଏବଂ କିଛି କେଶରର ଦାନା ନିଅନ୍ତୁ ଏବଂ ହାତକୁ ମୁଠେଇ ଧରନ୍ତୁ। ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଏହି ମନ୍ତ୍ରଟି ହେଲା: କାମାକ୍ଷା ବରଦେ ଦେବୀ ନୀଳ ପର୍ବତ ବାସିନୀ ତମ ଦେବୀ ଜଗତମ ମାତାର ୟୁନିର୍ମୁଦ୍ରେ ନମସ୍ତୁତେ। ଏବଂ ଏହାପରେ ହାତରେ ନେଇଥିବା ଦାନାକୁ କାଗଜରେ ରଖନ୍ତୁ ଏବଂ ଏହାକୁ ମୋଡ଼ି ଦିଅନ୍ତୁ ଏବଂ ଏହି କାଗଜକୁ ଚାରି ଛକ ରାସ୍ତାରେ ଫୋପାଡ଼ି ଦିଅନ୍ତୁ ଏବଂ ତାପରେ ଏହି ବ୍ୟକ୍ତିର ସାମ୍ନାକୁ ଗଲେ ଜଣାପଡ଼ିଯିବ ଯେ ଆପଣଙ୍କର ଏହି ମନ୍ତ୍ର କାମ କଲା କି ନା। ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ସମୟରେ ଏହି ବିଧିଟି କରନ୍ତୁ। ଫ୍ରେଣ୍ଡସ୍, ଏ ବିଧିଟି କରିବା ସମୟରେ ସାବଧାନ ସହ ଏ ବିଧିଟି କରନ୍ତୁ, ଯେମିତି ଆପଣଙ୍କ ଏ ବିଧି କରିବା ସମୟରେ ପାଖାପାଖି କେହି ରହିନଥିବେ। ପୁରା ନିରୋଳା ଜାଗାରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ।